ଲକ୍ଷାପତି ଆଳତି ଲାଗି ହେଲା ରାଧାକୃଷ୍ଣଙ୍କ ମନ୍ଦିରରେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଧାରାଣୀ ପଡ଼ାସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ପ୍ରତ୍ୟହ ପୂଜା ଅର୍ଚ୍ଚନା କରାଯାଉଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଅବସରରେ ରାଧାରାଣୀ ପଡ଼ାସ୍ଥିତ ରାଧାରାଣୀ ମନ୍ଦିରରେ ଭକ୍ତମାନଙ୍କ ମେଳରେ ମଙ୍ଗଳ ଆଳତି କରାଯାଇଥିଲା। ପରେ ଭଗବାନଙ୍କ ଶୃଙ୍ଗାର କରି ମହାଭୋଗ ଲଗାଯାଇଥିଲା। ଏହାପରେ ଲକ୍ଷାପତି ଆଳତି କରାଯାଇଥିଲା। ଭଗବାନଙ୍କ ନାମ ନେଇ ସମସ୍ତେ ତୁଳସୀ ଅର୍ପଣ କରିଥିଲେ ବୋଲି ମନ୍ଦିର ପୂଜାରୀ ସୂଚନା ଦେଇଥିଲେ। ଭକ୍ତମାନେ ମେଳ ହୋଇ ହିତଯଜ୍ଞ କରାଯାଇଥିବା ବେଳେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ବ୍ରତୀମାନେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରି ତାଙ୍କର ବ୍ରତ ସମାପନ କରିଥିବା ଦେଖିବାକୁ ମିଳିଛି।
ମୁଁ ନଳିନୀ ପ୍ରଭା ମିଶ୍ର, ଶାନ୍ତିପଡ଼ାର। ଆଉ ରାଧାକୃଷ୍ଣ ମନ୍ଦିରରେ ସମସ୍ତ ଭକ୍ତଗଣମାନଙ୍କର ମିଳିତରେ ଏଇସବୁ ପୂଜା ଅର୍ଚ୍ଚନା ହେଉଛି। କାର୍ତ୍ତିକ ମାସରେ ସମସ୍ତ ବ୍ରତୀମାନେ ଘରେ ତୁଳସୀ ପୂଜା ଅର୍ଚ୍ଚନା କରିକିରି, ମୁରୁଜ ଦେଇକରି, ତୁଳସୀ ପୂଜା ସାରିକିରି ଆସିକିରି ଏଠି ଆମର ଆଳତିରେ ସମସ୍ତେ ରାଧାକୃଷ୍ଣଙ୍କ ମନ୍ଦିରରେ ଆଳତି ଦିଆ ହେଉଥାଏ। ସମସ୍ତଙ୍କର ସେଥିରେ ଇଏ ହୁଏ, ରାଧାକୃଷ୍ଣ ଅର୍ଚ୍ଚନ ହୁଏ, ସମସ୍ତେ ବେଢ଼ା ପରିକ୍ରମା କରନ୍ତି। ତାରପରେ ପୁଣି ପୁଷ୍ପାଞ୍ଜଳି ଆଳତି ସରିଲା ପରେ ଚତୁର୍ଦ୍ଦଶୀରେ, କୃଷ୍ଣ ଚତୁର୍ଦ୍ଦଶୀରେ ଆମର ହେଉଥିଲା ରୁଦ୍ରାଭିଷେକ, ଶିବଙ୍କର 108 ତୁଳସୀ, 108 ବେଲପତ୍ର ଅର୍ଚ୍ଚନ। ଆଉ ଶୁକ୍ଳପକ୍ଷରେ ଆମର ବିଷ୍ଣୁଙ୍କର ପୂଜା ହେଉଥିଲା, ସତ୍ୟନାରାୟଣ ପୂଜା ହେଉଥିଲା, 108 ତୁଳସୀ ଅର୍ଚ୍ଚନ ହେଉଥିଲା। ଏଇ କାର୍ତ୍ତିକ ମାସ ସାରା ସମସ୍ତ ବ୍ରତୀମାନେ ବହୁତ ଧର୍ମପରାୟଣ ହେଇକିରି ଏସବୁରେ ସମସ୍ତେ ସମ୍ମିଳିତ ହେଇକିରି ଏଇ ଜିନିଷଟାକୁ ପାଳନ କରୁଥିଲେ। ଏବେ ପୁଣି ହେଉଥିଲା ସପ୍ତାହ ହେଲା। ସପ୍ତାହ ଯଜ୍ଞ ପରେ ଆଜି ଗୀତାର ପାରାୟଣ ସବୁ ହୋମ ହେଲା, ଜ୍ଞାନ ଯଜ୍ଞ ହୋମ, ଗୀତା ଯଜ୍ଞ ଯେନ୍ ହେଲା। କାଲି ପୁଣି ଆରମ୍ଭ ହେବ। ଭୋର ପାହାନ୍ତିଆରୁ ଆସିକିରି ସମସ୍ତେ ମନ୍ଦିରରେ ଦର୍ଶନ କରିକିରି ପୁଣି ବୋଇତ ବନ୍ଦାଣକୁ ସମସ୍ତେ ଯିବେ। ମୁଁ କବିତା ଲେଖେ, ସେ ଭିତରୁ ଏଇଟା ଗୋଟେ ମନକୁ କହୁଛି ଯେ ତୁମ ହାତ, ପାଦ, ଆଖି ତୋର କ'ଣ କର୍ତ୍ତବ୍ୟ, ସେଟା କରବାର୍ ଲାଗି ସେ ଉପରେ ମୁଁ କହୁଛି। ଭଜୁଥା ତୁ ହରି ନାମ ରେ ଭୁଲା ମନ, ଜପୁଥା ତୁ ରାମ ନାମ। ଭଜୁଥା ତୁ ହରି ନାମ ରେ ଭୁଲା ମନ, ଜପୁଥା ତୁ ରାମ ନାମ। ଭଜୁଥିବୁ ଯେବେ ପାରି ହେବୁ ତେବେ ରେ, ପାରି ହେବୁ ତେବେ। ଭଜୁଥିବୁ ଯେବେ ପାରି ହେବୁ ତେବେ ରେ, ପାରି ହେବୁ ତେବେ। ଅନ୍ତେ ନ ଦଣ୍ଡିବ ଯମରେ ଭୁଲା ମନ, ଭଜୁଥା ତୁ ହରି ନାମ।
ଜୟ ଶ୍ରୀ ରାଧେ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ଆମର ଏଇ ବଲାଙ୍ଗୀର ରାଧାରାଣୀ ପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର ଭଗବାନଙ୍କର ସେବକ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ଏଇ ତିଥିରେ ଆମର ଏଇ ରାଧାକୃଷ୍ଣ ମନ୍ଦିରରେ ସମସ୍ତଙ୍କର, ସମସ୍ତ ଭକ୍ତମାନଙ୍କର ମେଳରେ ଆଜି ସକାଳୁ ଭୋର 4ଟାରୁ ମଙ୍ଗଳ ଆରତୀ ହେଇଥିଲା। ତାପରେ ଭଗବାନଙ୍କର ଶୃଙ୍ଗାର କରି 6ଟାରେ ଶୃଙ୍ଗାର ଆରତୀ କରାଗଲା। ତାପରେ ଭଗବାନଙ୍କ ମହାଭୋଗ ଲଗା ହେଲା। ଦିନ 1ରେ ଭଗବାନଙ୍କର ଲକ୍ଷବତୀ ଆରତୀ ହେଲା। କିନ୍ତୁ ଲକ୍ଷ୍ୟର ଆମର ଉଦ୍ଦେଶ୍ୟ ଥିଲା, ଭଗବାନଙ୍କର ଆଶୀର୍ବାଦ ତାହା 2 ଲକ୍ଷ ଉପରେ ହେଇଗଲା। ବହୁତ ଖୁସି ଲାଗିଲା। ଭଗବାନଙ୍କର ଲକ୍ଷବତୀ ଆରତୀ ହେଲା। ତାପରେ ସମସ୍ତେ ଭଗବାନଙ୍କର ମହାମନ୍ତ୍ର ନେଇକରି ତୁଳସୀ ଅର୍ଚ୍ଚନ କଲେ। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ଶିବଙ୍କ ଠାରେ ବେଲପତ୍ର ଅର୍ଚ୍ଚନ କଲେ। ତାପରେ ଏବେ ସବୁ ଭକ୍ତମାନେ ମେଳ ହୋଇକରି ଗୀତା ଯଜ୍ଞ କରାହେଲା। ବହୁତ ସୁନ୍ଦର ଜିନିଷ। ଆମର ସବୁ ବ୍ରତୀମାନେ, ସବୁ ଭକ୍ତମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଏଠି ଚତୁର୍ଦ୍ଦଶୀ ପାଳନ କରୁଥିଲେ। ତାପରେ ସପ୍ତାହ ପାରାୟଣ ହେଲା। ସପ୍ତାହର ବି ଆଉ ଚତୁର୍ଦ୍ଦଶୀର ବି ଯଜ୍ଞ କରାହେଲା। ଗୀତା ଯଜ୍ଞରେ ସବୁ ଭକ୍ତମାନେ ମିଶିକରି ସମସ୍ତେ ଚରୁ ଆହୁତି ଦେଲେ।
ବହୁତ ଆନନ୍ଦ ଲାଗଲା। ବର୍ତ୍ତମାନ ଗୀତା ଯଜ୍ଞଟା ସମାପନ ହେଇଛି। ଏବେ ଭଗବାନଙ୍କ ଠାରେ ମହାଭୋଗ ଲାଗି ମହା ଆରତୀ ହେବ, ତାପରେ ବିଶ୍ରାମ ହେବ। ଜୟ
ମୋ ନାଁ ଶ୍ରୀମତୀ ଗୌରୀ ସାହୁ, ରାଧାରାଣୀ ପଡ଼ା। ଆମେ ରାଧାରାଣୀ ପଡ଼ାର ରାଧାକୃଷ୍ଣ ମନ୍ଦିରର ସବୁ ଭକ୍ତମାନେ ଏକ ବର୍ଷ ହେଲା ଚତୁର୍ଦ୍ଦଶୀ ପାଳନା କରି ଆସୁଥିଲୁ। ଆମେ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଏବଂ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ, ଦୁଇ ଚତୁର୍ଦ୍ଦଶୀକେ ପୂଜା କରାହେଉଥିଲା। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ଶିବଙ୍କର ପୂଜା ଆଉ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀରେ ବିଷ୍ଣୁଙ୍କର ପୂଜା କରୁଥିଲୁ। ଆଉ ଏଇ ପୂଜାରେ ଆମେ 108 ତୁଳସୀ ଅର୍ଚ୍ଚନ ଆରୁ 108 ବେଲପତ୍ର ଅର୍ଚ୍ଚନ କରିକିରି, ତାପରେ ଆମେ ସତ୍ୟନାରାୟଣଙ୍କର ପୂଜା କରିକିରି ଏଇ ପୂଜାଟା କରିଥିଲୁ। ଆଜି ହଉଛେ ତାର ଉଦଯାପନ ଦିନ। ଏଇ ଦିନରେ ଆମେ ଆଜି ସକାଳୁ ସମସ୍ତେ ଆସିକିରି ପୂଜା ଅର୍ଚ୍ଚନା କଲୁ, ସତ୍ୟନାରାୟଣ ପୂଜା କରାହେଲା। ତାପରେ ଏଥର ଆମର 1 ଲକ୍ଷ ଆଳତି ଦିଆ, ବତୀ ଆଳତି ଦିଆହେଲା। ତାପରେ ଏଥର ଆମର ଗୀତା ଯଜ୍ଞ କରାହେଲା। 700 ଶ୍ଲୋକର ଗୀତା ଆମର ପୂଜକ ଶ୍ରୀ ଗୋକୁଳାନନ୍ଦ ମିଶ୍ର ସେ ଆଜିକା କହିଲେ। ଆମେ ସମସ୍ତେ ତାଙ୍କ ସାଙ୍ଗେ ମିଶିକିରି ଆହୁତି ଦେଲୁ ଆଉ ବହୁତ ଧୁମଧାମ ପୁରା ଭକ୍ତି ଭାବନାର ଭକ୍ତିପୂର୍ବକ ଭାବରେ ଆଜି ଆମେ ପୂଜା ଅର୍ଚ୍ଚନା କରିଛୁ। ଆମର ସକାଳୁ ଫେର ଆରମ୍ଭ ହେବ କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, ପଞ୍ଚୁକର ଶେଷ ଦିନ। କାଲି ବି ଆମେ ପୂଜା ଅର୍ଚ୍ଚନା ସକାଳୁ ଆରମ୍ଭ ହେବା। ସକାଳ 5ଟାରୁ, ଭୋର 5ଟାରୁ ଆରମ୍ଭ ହେଇଯାଏସି ପୂଜାଟା। ଆଳତିରୁ ଆରମ୍ଭ କରିକି ସବୁ କରିକି ତାପରେ ଡଙ୍ଗା ଭସେଇ ହେବାଟା ସବୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।